ଜୟ ଜଗନ୍ନାଥ, ନମସ୍କାର। ଆଉ ମୁଁ ଏବେ ବିହାରରୁ ଆସି ପହଞ୍ଚିଗଲି ଆମର କଟକ ରେଲୱେ ଷ୍ଟେସନରେ। ଆଉ ଆମ ରାଜା କହିଥିଲା, ଦାଦା ଆଉ ପହଞ୍ଚିଲେ ଯାଇକି ଟିକେ ଦେଖେଇବ, ପହଞ୍ଚିଲ କେତେବେଳେ କଟକରେ। ଆଉ ଏଇଟା କଟକ ଷ୍ଟେସନ ବୋଲିକି ମୁଁ ଦେଖେଇ ଦେଉଛି, ରାଜା ଯେଉଁ ରାଜା ଜାଣିପାରିବ। ଆଉ ଇଏ ଭାଇ ହେଲେ ଆମର ବିନୟ ଭାଇ। ସିଏ ଆକ୍ଚୁଆଲି ନୋଇଡ଼ା ଦିଲ୍ଲୀରେ ରୁହନ୍ତି, ତାଙ୍କ ଘର ହେଉଛି ଜଗତସିଂହପୁର। ସିଏ ମୋତେ ଟ୍ରେନରେ ମୋର ଦେଖା ହେଲେ ଆଉ ବହୁତ ସମୟ ଆମେ କଥା ହେଇକି ଆଇଲୁ। ସିଏ ଆମର ଭିଡ଼ିଓ ବି ଦେଖନ୍ତି, ସେ ଜଣେ ଆମର ବଡ଼ ଫଲୋଅର୍ ସେ ଆମର। ଆଉ ଭାଇ, କିଛି କୁହ।
ହଁ, ଭାଇଙ୍କ ଆମ ଭିଡ଼ିଓ ଦେଖୁ ଆଉ ଭାରି ଭଲ ଲାଗେ। ଭାଇ ବଢ଼ିଆ ପାଥେଟିକ୍ ରୋଲ୍ କରନ୍ତି ଆଉ ତାଙ୍କ ଭିଡ଼ିଓକୁ ମୁଁ ଲାଇକ୍ କରେ, ସବସ୍କ୍ରାଇବ୍ କରେ। ଆଉ ଆପଣମାନେ ବି ଦେଖନ୍ତୁ ଆଉ ଭାଇଙ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହେଲା, ଭାଇ ଆମର ବହୁତ ବଢ଼ିଆ ଭିଡ଼ିଓ କରନ୍ତି, ପାଥାଟିକ୍ ରୋଲ୍ ମାନେ ବହୁତ ବଢ଼ିଆ ପାଥାଟିକ୍ ରୋଲ୍ କରନ୍ତି। ଆପଣ ଦେଖିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ।
ଆଉ ଭାଇ ବି ଆଖିରେ ଲୁହ ଆସିଯାଇଛି ତାଙ୍କର। ଟ୍ରେନରେ ବସିକି ଦେଖୁଥିଲେ ଭିଡ଼ିଓ ଆମର ଗୋଟେ ଥିଲା, କଣ ସେ ଟପିକଟା ନାଁ ଥିଲା, କୋଉ ଭିଡ଼ିଓ?
ସେଟା ହଉଛି
କେତେ ଦୁଃଖ ଦେବୁ ଦେହରେ କାଳିଆ। ସେଇଟା ଦେଖୁଥିଲେ ଆଉ ଦେଖିକି ସେ ପୁରା ଆଖିରେ ଲୁହ ତାଙ୍କର ଆସିଗଲା। ଆଉ ଭାରି ଭଲ ଲୋକ, ଭାରି ସରଳିଆ ପିଲା। ତାଙ୍କର ଫ୍ୟାମିଲି ପୁରା ରହୁଛନ୍ତି ସିଆଡ଼େ ନୋଇଡାରେ। ଏଇଠି ତାଙ୍କର ଗାଁ, ସେ ଆସିଛନ୍ତି ବୋଲବମ୍ ପାଣି ଢାଳିବା ପାଇଁ। କୋଉଠି ଢାଳିବ ପାଣିଟା?
ଗୋରେଖନାଥ।
ଗୋରଖନାଥ ଠାକୁରଙ୍କ ପାଖରେ ପାଣି ଢାଳିବେ। ଆଉ ସେ ଯାହା ବି ହଉ, ଏମିତି ଗୋଟେ ଗୋଟେ ଜାଗାରେ ଲୋକ ଦେଖା ହେଇଯାଆନ୍ତି, ଚିହ୍ନା ପରିଚୟ ହେଇଗଲା ପରେ ଗୋଟେ ଭଲ ପାଇବା ଆସିଯାଏ। ସେ ନମ୍ବର ବି ନେଲେ, କହିଲେ ଭାଇ ମୁଁ କଲ୍ କରିବି, କଥା ହେବି ଆଉ କଲ୍ଟା ରିସିଭ୍ କରିବ ଆଉ ତମେ ସେଭ୍ କରିଦିଅ। ମୁଁ ବି ମୋ ମୋବାଇଲରେ ସେଭ୍ କଲି, କାହିଁକିନା କେତେ କଲ୍ ଆସୁଛି ଜାଣି ହେବନି। ଆଉ ତାଙ୍କ ନମ୍ବରଟା ସେଭ୍ କଲି, କଥା ହେବା। ଆଉ ସେ ତ ଏଇନା ଜଗତସିଂହପୁର ପଳେଇବେ, ମୁଁ ପଳେଇବି ଆମ ସାଲେପୁର। ଆଉ କେବେ କୋଉଠି ଦେଖା ହବ ସେଇଟା ଭଗବାନଙ୍କ ଉପରେ କଥା।
ଆଜ୍ଞା।
ହଉ, ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।